ଆସନ୍ତାକାଲି ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସକାଳ 11ଟାରେ ଅହମ୍ମଦାବାଦ ଆନ୍ତର୍ଜାତିକ ବିମାନବନ୍ଦରରେ ପହଞ୍ଚି ସେଠାରୁ ସିଧା ମୋଟେରା ଷ୍ଟାଡିୟମ ଯିବେ ଟ୍ରମ୍ପ। ଷ୍ଟାଡିୟମକୁ ଉଦ୍ଘାଟନ କରିବା ସହ ସମ୍ବୋଧନ କରିବେ। ଆମେରିକା ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ପାଇଁ ସାରା ଅହମ୍ମଦାବାଦ ସହରକୁ ସୁସଜ୍ଜିତ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି, ଏଥିପାଇଁ ଅହମ୍ମଦାବାଦ ସହରକୁ ପୁରାପୁରି ରଙ୍ଗୀନ ଆଲୋକ ସହିତ ପୁରାପୁରି ସାଜସଜ୍ଜା କରାଯାଉଛି। ଦୃଶ୍ୟ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖୁଛେ ନଳିନୀ, ବହୁତ ଭଲ ଦୃଶ୍ୟ ଅଛି। ପୁରା ଅହମ୍ମଦାବାଦ ସହର ନବବଧୂ ପରି ସୁସଜ୍ଜିତ ଅଛି। ଚାରୋ ତରଫ ଆପଣ ଦେଖିବେ କଟଆଉଟ ଆରମ୍ଭ କରି ଟ୍ରମ୍ପଙ୍କର ହଉ, ନରେନ୍ଦ୍ର ମୋଦିଙ୍କର ହଉ, ସହରକୁ ବହୁତ ଭଲ ଭାବରେ ସଜାଯାଇଛି। ତା ସଙ୍ଗେ ସଙ୍ଗେ ସହରକୁ ପୁରା ପୋଲିସ ଛାଉଣିରେ ଭରି କରାଦିଆଯାଇଛି। କମିଶନର ପୋଲିସଙ୍କର ଆଦେଶ ଅନୁସାରେ ଆଜି କୌଣସି ଡ୍ରୋନ୍ କିମ୍ବା କୌଣସି ଛୋଟ ଛୋଟ ଯୋଉ ଛୋଟ ଏୟାରକ୍ରାଫ୍ଟ ଉଡ଼େଇବାର ପୁରା ପାବନ୍ଦି ଲଗାଯାଇଛି। ଯାହା ହଉ, ଆମେ ବର୍ତ୍ତମାନ ଠିଆ ହେଇଛୁ ଯୋଉଠି ସୁଭାଷ ବ୍ରିଜ, ଯୋଉଟା ହଉଛି ସାବରମତୀ ନଦୀ ଉପରେ ସୁଭାଷ ବ୍ରିଜ, ଯାହାର ମୁଁ କହିବି ମୋର ଡାହାଣ ପଟେ ହଉଛି ସାବରମତୀ ଆଶ୍ରମ, ଯୋଉଠାରେ କି ମହାତ୍ମା ଗାନ୍ଧୀ ତାଙ୍କର ଆରମ୍ଭ କରିଥିଲେ, ତାଙ୍କର ଏଇଠି ଆରମ୍ଭ କରିଥିଲେ, ଏଇଠୁ ଆରମ୍ଭ ହେଇଥିଲା ଆନ୍ଦୋଳନ, ଯୋଉଟାକି ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲେ। ମୁଁ କ୍ୟାମେରାମ୍ୟାନ କହୁଛି, ବର୍ତ୍ତମାନ ସେ ଦେଖାଉଛନ୍ତି ଏଇ ଏଇଠି ମଧ୍ୟ ଅଧଘଣ୍ଟା 30 ମିନିଟ ସମୟ ବିତେଇବାର ଅଛି ଟ୍ରମ୍ପ ଏବଂ ତାଙ୍କର ଧର୍ମପତ୍ନୀ ଫାର୍ଷ୍ଟ ଲେଡି ଆମେରିକାର ରହୁଛନ୍ତି ମେଲାନିଆ। ତ ତେଣୁକରି ସବୁ ପ୍ରସ୍ତୁତି ଶେଷ ଭାଗରେ ପହଞ୍ଚିଛି ନଳିନୀ। ତାପରେ ମଧ୍ୟ ଆଜି ଅମିତ ଶାହ ଆସି ପହଞ୍ଚିଛନ୍ତି। ଆଜି ଅମିତ ଶାହ ଆସି ପହଞ୍ଚିଛନ୍ତି ଅହମ୍ମଦାବାଦ ସହରରେ ତାଙ୍କର ସିକ୍ୟୁରିଟି ଯାଞ୍ଚ ପାଇଁ, ସବୁ ପ୍ରକାର ବନ୍ଦୋବସ୍ତକୁ ଦେଖିବା ପାଇଁ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ଅହମ୍ମଦାବାଦ ସହର ଗୋଟେ ଯୋଉଠି ପୃଥିବୀର ସର୍ବପ୍ରଥମ ଐତିହ୍ୟ ସହର। ଯୋଉ ପ୍ରାଇମ ମିନିଷ୍ଟର ହଉ କି ପ୍ରେସିଡେଣ୍ଟ ହଉ, ଯିଏ ଆସନ୍ତି ସମସ୍ତଙ୍କର ଏଠିକି ଗାନ୍ଧୀଧାମ ଯୋଗ ଆଶ୍ରମ ସେମାନେ ଭିଜିଟ କରନ୍ତି। ଗାନ୍ଧୀଧାମ ଆଶ୍ରମ ଆପଣଙ୍କୁ କହିବା ପାଇଁ କିଛି ଜଷ୍ଟ 2019ରେ ଆସିଥିଲେ ଚାଇନିଜ ପ୍ରେସିଡେଣ୍ଟ ଆସିଥିଲେ, ଜି ପିଙ୍ଗ ଥିଲେ, ଜାପାନ ପ୍ରାଇମ ମିନିଷ୍ଟର ଥିଲେ, ତା କିଛି ଦିନ ପୂର୍ବରୁ ଆସିଲେ ସିନୋ ଆବେ ଜାପାନ ପ୍ରାଇମ ମିନିଷ୍ଟର। ସେହିପରି ଅହମ୍ମଦାବାଦକୁ ଆସିଥିଲେ ଗାନ୍ଧୀଧାମ ଆଶ୍ରମକୁ ଇସ୍ରାଏଲର ପ୍ରାଇମ ମିନିଷ୍ଟର ଆସିଥିଲେ ବେଞ୍ଜାମିନ ନେତାନ୍ୟାହୁ, ତାପରେ କାନାଡିଆନ ପିଏମ୍ ମଧ୍ୟ ପ୍ରାଇମ ମିନିଷ୍ଟର ମଧ୍ୟ ଆସିଲେ ଜଷ୍ଟିନ ଟ୍ରୁଡୋ। ସେଥିପାଇଁ ଏ ସହର ଭାରତ ପାଇଁ ବହୁତ ମହତ୍ଵ ରଖିଛି। ଆଉ ଆସନ୍ତାକାଲି ଆସି ପହଞ୍ଚିବାକୁ ଥିବା ଟ୍ରମ୍ପ ଏବଂ ମୋଦିଙ୍କର ଯୋଉ ମୋଟେରା ଷ୍ଟାଡିୟମରେ ଯୋଉ ମିଟିଂ ହେବାକୁ ଯାଉଛି, ନମସ୍ତେ ଟ୍ରମ୍ପ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ବହୁତ କିଛି ଅପେକ୍ଷା କରାଯାଉଛି। କେବଳ ଯେ ଭାରତର ରାଜନୈତିକ ନୁହେଁ, ଭାରତର ବାଣିଜ୍ୟ ବେପାର ମଧ୍ୟ ଆମେ ଆମେରିକା ସହିତ ବହୁତ କିଛି କାର୍ଯ୍ୟକ୍ରମ ରହିବାର ଅଛି। ତେଣୁକରି ସୁସଜ୍ଜିତ ଥିବା ଏହି ସହର ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି ଶ୍ରୀ ଟ୍ରମ୍ପ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ଏଠିକି ସ୍ୱାଗତ କରିବା ପାଇଁ। ନଳିନୀ।
ରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗସ୍ତକୁ ନେଇ ତ ପୁରା ଅହମ୍ମଦାବାଦ ସଜେଇ ହୋଇଛି, କିନ୍ତୁ ଅହମ୍ମଦାବାଦବାସୀଙ୍କ ଭିତରେ କ'ଣ ରିଆକ୍ସନ ସାମ୍ନାକୁ ଆସୁଛି ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଅତି ପାଖରୁ ସେମାନେ ଦେଖିବାକୁ ପାଇବେ?
ହଁ, ଦେଖନ୍ତୁ, ଏଠି ତ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି। ଅହମ୍ମଦାବାଦକୁ ଆସୁଛନ୍ତି ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଏବଂ ତାଙ୍କର ଧର୍ମପତ୍ନୀ ଆସୁଛନ୍ତି। ତେଣୁକରି ବର୍ତ୍ତମାନ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଜଣେ ଓଡ଼ିଆ ବନ୍ଧୁ, ଓଡ଼ିଆ ଯିଏକି ଏଇଠି ରହୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କଣ ସେ କହୁଛନ୍ତି ତାଙ୍କର ଯୋଉ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି ଟ୍ରମ୍ପ। ଆଜ୍ଞା, ଆପଣଙ୍କ ନାଁ କଣ?
ନମସ୍କାର, ମୋ ନାଁ ହେଉଛି ଗଣେଶ ରାବତ, ଓଡ଼ିଶାର ହିଞ୍ଜିଳିକାଟ ମୋର ଘର।
କାଲି ଟ୍ରମ୍ପ ଆସିବା କେତେ ଖୁସି ଅଛନ୍ତି ଆପଣ?
କାଲି ଯୋଉ ଟ୍ରମ୍ପ ଆସୁଛି ଆମର ଗୁଜୁରାଟ ସହର, ସେ ଗୁଜୁରାଟ ସହର ଅଛି, ଗୁଜୁରାଟ ସହର ଅଛି ମହାତ୍ମା ଗାନ୍ଧୀର ଜନ୍ମସ୍ଥଳ। ଅହମ୍ମଦାବାଦରେ 1.5 ଏକର ଜାଗାରେ ଆମର ଷ୍ଟାଡିୟମ ହେଇଛି।
ନିହାତି ଭାବରେ ରଞ୍ଜନ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ନେଇ ପୁରା ଅହମ୍ମଦାବାଦ ସହରକୁ ସଜାଯାଇଛି ଏବଂ କୌଣସି ପ୍ରକାର ଚୁକ୍ ଯେଭଳି ଭାବରେ ନ ହୁଏ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ସ୍ଥାନରେ କଡ଼ା ସିକ୍ୟୁରିଟି ମଧ୍ୟ ରହିଛି।